ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରମ୍ଭାରେ ଭାରତ ବନ୍ଦ ସଫଳ। ସୋମବାର ଦିନ ପୂର୍ବ ଘୋଷିତ ତଥା ସକାଳ 6 ଘଣ୍ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଜନମାରଣ କୃଷି ଆଇନ ପ୍ରତ୍ୟାହାରକୁ ବିରୋଧ କରି ରମ୍ଭା କିଷାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦ ସଫଳ ହୋଇଛି। କାର୍ଯ୍ୟକ୍ରମ ପୂର୍ବଦିନ କିଷାନ ମୋର୍ଚ୍ଚାର ଦଳୀୟ କର୍ମୀ ନେତା ବ୍ୟାନର, ପ୍ରଚାରପତ୍ର ଓ ଦଳୀୟ ପତାକା ଧରି ରାଜପଥ ପାର୍ଶ୍ୱରେ ଗଢ଼ି ଉଠିଥିବା ଦୋକାନ ବଜାରକୁ ବନ୍ଦ କରିବା ପାଇଁ ଜଣାଇଥିଲେ। 21 ଗୋଟି ଦାବି ନେଇ ରମ୍ଭା ବାଇପାସ୍ ନିକଟରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ ଫଳରେ ଶହ ଶହ ଯାନବାହନ ଅଟକି ରହିବା ଦ୍ୱାରା ନାହିଁ ନଥିବା ହଟହଟାର ଅସୁବିଧା ସମ୍ମୁଖୀନ ହୋଇଥିଲେ। ବନ୍ଦ ପାଳନ ବେଳେ ସମ୍ପୃକ୍ତ ଅଞ୍ଚଳ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଉପରୋକ୍ତ କାର୍ଯ୍ୟକ୍ରମକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଭାପତି ଜେ ଲୋକନାଥ ପାତ୍ର, ସିପିଆଇ ନେତା ପୂର୍ଣ୍ଣ ରଥ, ଶାଖା ସମ୍ପାଦକ ସଦାନନ୍ଦ ନାୟକ, ବି ଦଣ୍ଡପାଣି ପାତ୍ର, ବାମପନ୍ଥୀ ନେତା ଜେ ଭାସ୍କର ପାତ୍ର, ବି ବିଶ୍ୱନାଥ ପାତ୍ର, ନିରାକାର ବେହେରା, ସିପିଏମ୍ ପକ୍ଷରୁ ରାମଚନ୍ଦ୍ର ନାୟକ, ଦଣ୍ଡପାଣି ମହାପାତ୍ର, ତ୍ରିନାଥ ବେହେରା, ପ୍ରଭାକର ବେହେରା, ନାରାୟଣ ଦାସ, ରଘୁନାଥ ବେହେରା, ରାମଚନ୍ଦ୍ର ଗୌଡ଼, ସେହିପରି ଜାତୀୟ କଂଗ୍ରେସ ପକ୍ଷରୁ ବିପ୍ର ପ୍ରଧାନ, ସୁଜ୍ଞାନୀ ପଟ୍ଟନାୟକ, କାଶୀନାଥ ବେହେରା ଓ ବାବୁଲା ଗୌଡ଼ ସମେତ ଶହ ଶହ ଦଳୀୟ କର୍ମୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।